ତ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି, କେଉଁଭଳି ଢଙ୍ଗରେ ଚିୟର ଅପ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ?
ଅପୂର୍ବ, ମୁଁ ଉତ୍ସାହ କଥା କହିବି ନାହିଁ, ଉତ୍ସାହ ଦେଖିବାକୁ ଚାହିଁବି, କାହିଁକିନା ଆମ ସହିତ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ବାରବାଟୀକୁ ବିଶେଷ କରି ଆସିଛନ୍ତି ଦେଖିବା ପାଇଁ, ଯେଉଁ ମ୍ୟାଚ୍ର ମଜା ନେବା ପାଇଁ। ଯେହେତୁ ଥାର୍ଡ ୱାନ୍ ଡେ ରହିଛି, 1-1ରେ ସିରିଜ୍ ବର୍ତ୍ତମାନ ରହିଛି ଏବଂ ଯେଉଁ ଫ୍ୟାନ୍ ମାନଙ୍କୁ ଆପଣ ଦେଖୁଛନ୍ତି, କିଏ ରୋହିତଙ୍କର ଜର୍ସି ପିନ୍ଧିଛନ୍ତି, ହିଟମ୍ୟାନ୍ ରୋହିତ, ତ କିଏ ବିରାଟଙ୍କର, କ୍ୟାପ୍ଟେନ୍ କୋହଲିଙ୍କର ଜର୍ସି ପିନ୍ଧିଛନ୍ତି, ନିଜକୁ ତ୍ରିରଙ୍ଗାରେ ମଧ୍ୟ ସଜାଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ। ବର୍ତ୍ତମାନ ଯଦି କହିପାରିବି ଅପୂର୍ବ, ଯେ 10ଟା ବେଳୁ ଭିତରକୁ ଏଣ୍ଟ୍ରି କରାଯାଇଥିଲା, ଯେ ଯେଉଁ ଦର୍ଶକମାନେ ଯାଉଛନ୍ତି, 10ଟା ବେଳେ ହିଁ ଗେଟ୍ ଖୋଲା ଯାଇଥିଲା, 10ଟା ବେଳେ ସେମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ଧୀରେ ଧୀରେ ଯେଉଁ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଭିତରକୁ ପ୍ରବେଶ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ, କ'ଣ କହିବେ? ହାଉସ୍
ବହୁତ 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 ଏକ୍ସାଇଟେଡ୍ ଅଛେ। ଆଉ ରୋହିତ ଶର୍ମାଙ୍କର ଡବଲ ସେଞ୍ଚୁରୀ ଯଦି ହେଇଗଲା, ବାସ୍ ଦିଲ ଖୁଶ ହେଇଯିବ ପୁରା, ଆଉ କିଛି ଆମର ଆଶା ନାହିଁ।
ରୋହିତଙ୍କଠୁ କ'ଣ ଡବଲ ସେଞ୍ଚୁରୀ ଆଉ ତଳୁ କିଛି ଆଶା?
Sir, yes sir, Rohit Sharma double century ଆଜି ତାର ବେଷ୍ଟ କରିବ, ପାଖାପାଖି 300।
ଆଚ୍ଛା, ମାନେ ଫୁଲ୍ ଟୋଟାଲ ସ୍କୋର କେତେ ହେବ ବୋଲି ଭାବୁଛନ୍ତି? କାହିଁକିନା ଗତ ମ୍ୟାଚରେ ହାଇ ସ୍କୋରିଂ ମ୍ୟାଚ୍।
ଆଜି ପାଖାପାଖି 400 ପ୍ଲସ୍ ହବ, 400 ରନ୍ ପ୍ଲସ୍ ହବ ଆଜି। କାହିଁକି ଯେମିତି ରୋହିତ ଯେମିତି ଫର୍ମରେ ଅଛନ୍ତି ଆଉ କେଏଲ ରାହୁଲ ବି ଯେମିତି ଫର୍ମରେ ଅଛନ୍ତି, 400 ପ୍ଲସ୍ ନିଶ୍ଚୟ ହବ ଆଜି, ଆଶା ଅଛି।
ଆଚ୍ଛା, କୋହଲିଙ୍କ, କ୍ୟାପ୍ଟେନ୍ କୋହଲିଙ୍କ ଠାରୁ କିଛି ଦେଖିବାକୁ ଚାହୁଁଛନ୍ତି?
କ୍ୟାପ୍ଟେନ୍ କୋହଲି, ମୁଁ ଭାବୁଛି କ୍ୟାପ୍ଟେନ୍ କୋହଲି ଯୋଉ ସ୍କୋର ମାରନ୍ତୁ, ତାକୁ ଟୋଟାଲ ୱେଷ୍ଟଇଣ୍ଡିଜ ହିଁ ଡିଫେଣ୍ଡ କରିପାରୁନି। ତାଙ୍କ ସ୍କୋରରେ ହିଁ ଇଣ୍ଡିଆ ଜିତିବ। ୱେଷ୍ଟଇଣ୍ଡିଜ ଟୋଟାଲ 100ରେ ଅଲ୍ ଆଉଟ୍ ହେଇଯିବ ଆଜି।
ମ୍ୟାଚ୍ ଭଲ ହବନି, ହାଇ ସ୍କୋର ହବା ଦରକାର, ସମସ୍ତ ସବୁ ଟିମ୍ ଭଲ ଖେଳିବା ଦରକାର।
ଆପଣ କ'ଣ କହିବେ, ଯୋଉ ମ୍ୟାଚ୍ ହଉଛି କଣ୍ଟେଷ୍ଟ ମ୍ୟାଚ୍ ଦରକାର ନା ୱାନ୍ ସାଇଡେଡ୍ ହେଇଗଲା ଆପଣଙ୍କୁ ଭଲ ଲାଗିବ? ଯେମିତି କହୁଥିଲେ 100।
ମ୍ୟାଚ୍ ଆକ୍ଚୁଆଲି ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ମ୍ୟାଚ୍ ଆକ୍ଚୁଆଲି କଣ୍ଟେଷ୍ଟ ହେବାର ହିଁ ମ୍ୟାଚ୍ଟା ଭଲ ଲାଗେ। କାହିଁକି ନା ଦେଖନ୍ତୁ, ଏଇଟା କଟକ ବାରବାଟୀ ଷ୍ଟାଡିୟମ, ଯେତେ ମୁଁ ଜାଣିଛେ, ସବୁବେଳେ ବ୍ୟାଟିଂ ପିଚ୍ଟା ବେଶୀ ରହୁଛେ। ମାନେ ଯେଉଁମାନେ ମାନେ ଯଦି ଇଣ୍ଡିଆ ଆମେ ଫର୍ଷ୍ଟ ବ୍ୟାଟିଂ କରିଲେ, ସେ ନିଶ୍ଚୟ 390, 395 ତ ମାରିବ ହିଁ ମାରିବ, ଯେମିତି ମୋ ହିସାବରେ। ତ ସେଇ ହିସାବରେ ଆଜି ବିରାଟ କୋହଲି ପାଇଁ ମୁଁ ସ୍ପେଶାଲି କହିବା ଲାଗି ଚାହୁଁଛେ, କାହିଁକି ଡିସାଇଡର ମ୍ୟାଚ୍ ଅଛି। ଆଉ ଯେତେବେଳେ ବି ଡିସାଇଡର ମ୍ୟାଚ୍ ରହିଲେ, ଡିସାଇଡର ମ୍ୟାଚ୍ରେ ରହିଲେ କ'ଣ ନା ବିରାଟ କୋହଲିର ଭୂମିକାଟା ବହୁତ ଅହମ ରହୁଛେ। ଆଜି ମୁଁ ଦେଖିବା ଲାଗି ଚାହୁଁଛି କି ବିରାଟ କୋହଲି ଡବଲ ସେଞ୍ଚୁରୀ ମାରୁ।
ନିଶ୍ଚିତ ରୂପେ ବିରାଟଙ୍କର ବ୍ୟାଟ୍ରୁ ଯାଦୁ ଦେଖିବାକୁ ଚାହୁଁଛନ୍ତି ଫ୍ୟାନ୍ ମାନେ। ତା ସହିତ ରୋହିତ ଶର୍ମା କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ୍ ଯେଉଁ ରହିଛନ୍ତି ଭାରତର, ଯେମିତି ଭଲ ସ୍କୋର କରନ୍ତୁ, ଏକ ହାଇ ସ୍କୋରିଂ ମ୍ୟାଚ୍ ହଉ, ଦର୍ଶକମାନେ ଭଲ ଭାବରେ ଦେଖନ୍ତୁ, କେମିତି ମ୍ୟାଚ୍କୁ ସେମାନେ ଏନ୍ଜୟ ମଧ୍ୟ କରନ୍ତୁ, ସେ ନେଇ ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। ସେଥିପାଇଁ ଫ୍ୟାନ୍ ମାନେ ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି। ଅପୂର୍ବ,
ବିବର୍ତ୍ତନ, ସମସ୍ତେ କିଏ କହୁଛନ୍ତି ବିରାଟ କୋହଲି ଆଜି ଡବଲ ସେଞ୍ଚୁରୀ ମାରିବେ, କିଏ କହୁଛନ୍ତି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିବ, ତ କିଏ କହୁଛନ୍ତି କେଏଲ ରାହୁଲଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିବ। ଏନେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ୱେଷ୍ଟଇଣ୍ଡିଜ୍ର କେଉଁ ଖେଳାଳିଙ୍କ ପାଇଁ ଭୟ ରହିଛି ଇଣ୍ଡିଆନ୍ ଦର୍ଶକଙ୍କ ମନରେ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ର କେଉଁ ଖେଳାଳି ବିପଜ୍ଜନକ ହୋଇପାରନ୍ତି?